ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ପ୍ରତିଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଯାହା ବି ଅପଡ଼େଟ୍ ଦେଉଛନ୍ତି, ସେ ଅପଡ଼େଟ୍ ଶୁଣିଲା ପରେ ଆପଣଙ୍କ ମୁଣ୍ଡ ମଧ୍ୟ ଝୁଲ ମାନେ ଚକ୍କର ଖାଉଛି। କାହିଁକି ଦେଖନ୍ତୁ, ସେ ଚକ୍କର ଖାଇବାର କାରଣ ହେଉଛି ଗୋଟେ ହେଉଛି, ଦେଖନ୍ତୁ, ଏବେ ରିସେଣ୍ଟଲି ମିଡ଼ିଆ ଆଗରେ ସରକାର କହିଛନ୍ତି କ'ଣ ନା ଯେଉଁମାନେ ସୁଭଦ୍ରା ଯୋଜନା ପାଇନାହାନ୍ତି ସେମାନଙ୍କୁ ମିଳିବ। ତ ସେମାନଙ୍କୁ ମୃତ ଘୋଷଣା କରାଯାଇଛି, ମାନେ ସେମାନେ ଏ ନେଇକି eKYC update କରିନାହାନ୍ତି। ତ ସେଥିପାଇଁ ସେମାନଙ୍କୁ କ'ଣ ହେଇଛି ନା ମୃତ ଘୋଷଣା କରାଯାଇଛି। ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମିଳେନି। କାହିଁକି ମିଳେନି ନା ସେମାନଙ୍କୁ ପ୍ରଥମ କିସ୍ତି ମିଳିଲା, ସେକେଣ୍ଡ କିସ୍ତି ମିଳିଲା, କିନ୍ତୁ ଯେଉଁ 6 ମାସ ଗ୍ୟାପ୍ ରହିଲା, ସେ 6 ମାସ ଭିତରେ ସେ ଡେଥ୍ ହେଇଯାଇଛନ୍ତି, ମାନେ ଚାଲିଯାଇଛନ୍ତି। ତ ସେଥିପାଇଁ ସେମାନଙ୍କୁ ତୃତୀୟ କିସ୍ତି ମିଳିଲାନି, କାହିଁକିନା ଡେଥ୍ ହେଇଯାଇଛି ସେମାନଙ୍କର ନା। ସେଥିପାଇଁ ରାଜ୍ୟ ସରକାର କହିଲେ ଯେ ମୃତ ଘୋଷଣା କରାଯାଇଛି, ସେଥିପାଇଁ ସେମାନଙ୍କୁ ପଇସା ମିଳିନାହିଁ। ତ ସେମାନେ ତ ଜୀବିତ ଅଛନ୍ତି, ତ ଜୀବିତ ଅବସ୍ଥାରେ ତାଙ୍କୁ ମାରିଦେବା ପାଇଁ ପ୍ରସ୍ତୁତି ଚାଲିଛି ମାନେ ଆପଣଙ୍କର ଡିଜିଟାଲ ଦୁନିଆରେ। ତ ଏ ନେଇକି ରାଜ୍ୟ ସରକାର ଯାହା ବି ଅପଡ଼େଟ୍ ଦେଉଛନ୍ତି, ସର୍ବପ୍ରଥମେ ଯାହା ବି ହଉ ଇନକ୍ୱାରି କରନ୍ତୁ, ଯାଞ୍ଚ କରିକି। ବିନା ଯାଞ୍ଚରେ ଜଣେ ପାଇବ ପଇସା, ଜଣେ ପାଇବନି, ଏସବୁ ଯେଉଁ ଟେକ୍ନିକାଲ ହେଉଛି, ଏସବୁ ଭୁଲ ଭାଲ ସବୁ ହେଉଛି। ଦେଖନ୍ତୁ, ସର୍ବପ୍ରଥମେ ଦେଖିବେ ଆପଣ ପଇସା ଅନଲାଇନରେ ଆବେଦନ କରୁଥିଲୁ, ଦେଖନ୍ତୁ କେତେ ଝାମେଲା ଚାଲିଲା। ପଇସା ବ୍ୟାଙ୍କକୁ ଦୌଡ଼ି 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 ସେଇ ଯେଉଁ ମା ଏବେ ତୃତୀୟ କିସ୍ତି ପାଇନାହାନ୍ତି, ସେମାନେ କେତେ ପରିଶ୍ରମ କରୁଛନ୍ତି। ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ନେଇକି ବ୍ୟାଙ୍କକୁ 10 ଥର ଯାଉ, ଏଠି ଆସୁ, ସେ ଅପ୍ଟ ଆଉଟ୍ ହଉ, ସେ ଦୁନିଆ ବ୍ୟାଙ୍କକୁ ଯାଅ, ଜନସେବା କେନ୍ଦ୍ରରେ ଆପ୍ଲାଏ କଲେ ହେବ, ଆଉ କେଉଁଠି ହେଇପାରିବ ନାହିଁ, eKYC କରେଇବ, ସେ ତା ଦେହରେ ବ୍ୟାଙ୍କକୁ 10 ଥର ଦୌଡ଼ିବାକୁ ପଡ଼ୁଛନ୍ତି। ତାପରେ ଦେଖିଲା ବେଳକୁ ସେ ଡେଥ୍ ସାର୍ଟିଫିକେଟ୍, ତାଙ୍କର ଡେଥ୍ ହେଇଯାଇଛି, ଯେ ସେମାନଙ୍କର ଡେଥ୍ ହେଇଛି, ସେଥିପାଇଁ ସେମାନେ eKYC କରିପାରିନାହାନ୍ତି, ସେଥିପାଇଁ ସେମାନଙ୍କୁ ପଇସା ମିଳିନି। କିନ୍ତୁ ଏବେ ସେମାନେ କହୁଛନ୍ତି ଯେ ସେମାନଙ୍କୁ ପୁଣି ପଇସା ମିଳିବ। କିଛି ହିତାଧିକାରୀ ପ୍ରଥମ କିସ୍ତି ପାଇଲେ, ସେମାନଙ୍କୁ ସେକେଣ୍ଡ କିସ୍ତି ମିଳିଲା, ତୃତୀୟ କିସ୍ତି ମିଳିଲାନି। କିଛି ମାଆମାନଙ୍କୁ ପ୍ରଥମ କିସ୍ତି ମିଳୁଛି, ସେକେଣ୍ଡ କିସ୍ତି ମଧ୍ୟ ମିଳିନି କି ତୃତୀୟ କିସ୍ତି ମିଳିନି। ତ ଏଭଳିଆ କିଛି ଝାମେଲା ମଧ୍ୟ ବହୁତ ସାରା ଦେଖିବା ଆସୁଛି। ଆଉ କିଛି କିଛି ହିତାଧିକାରୀ ଦେଖିବେ, ଅପ୍ଟ ଆଉଟ୍ ଅପସନ୍ ମଧ୍ୟ ଦେଖିବେ ଆପଣ, ସୁଭଦ୍ରା ପୋର୍ଟାଲ ଅପ୍ଟ ଆଉଟ୍ ଅପସନ୍ କରିଦେଲେ। କିଛି ହିତାଧିକାରୀ ଜାଣିପାରିଲେନି, ଅପ୍ଟ ଆଉଟ୍ ଯାଇ କ୍ଲିକ୍ କରିକି ସବୁ ଅପ୍ଟ ଆଉଟ୍ କରିଦେଲେ, ମାନେ ସେଥିରୁ ମାନେ ଉରିଗଲେ। ସେଥିରେ ମଧ୍ୟ ପୁଣି କ'ଣ କଲେ, ରାଜ୍ୟ ସରକାର ପୁଣି ଇନକ୍ୱାରି କରି ପୁଣି ତାକୁ ମାନେ ଅପଡ଼େଟ୍ କରାଇଲେ। ଏଥିରେ ମଧ୍ୟ କ'ଣ ହେଲା ନା ଏତେ ମୃତ ଘୋଷଣା କରି ସେମାନଙ୍କୁ ପୁଣି ଇନକ୍ୱାରି କରି ପୁଣି ସେମାନଙ୍କୁ ପଇସା ମିଳିବ। ଏଭଳିଆ ଯେଉଁ ପଇସା ପୁଣି ଇନକ୍ୱାରି କରିବା ଟିମ୍, ସୁଭଦ୍ରା ଯୋଜନା ଟିମ୍ ଆସିବେ, ସେମାନଙ୍କୁ ଇନକ୍ୱାରି କରିବେ, ସେ କେତେ ଝମଲାର କାମ। ଜଣେ ପରିବାରର ଜଣେ ପାଇବ, ଆଉ ଜଣେ ପାଇବନି। ଗୋଟେ ପରିବାର ବା ଗ୍ରାମାଞ୍ଚଳରେ ଜଣେ ମା ପାଉଥିବ, ଆଉ ଜଣେ ମା ପାଉଥିବନି, ସେଠି କେତେ ସେ ମନ ଦୁଃଖ କରୁଥିବ, ସେ କେତେ ଟେନସନ୍ ଥିବ। କାହିଁକିନା ମିଳିବନି ତ ମିଳିବନି କାହାକୁ, ଜଣକୁ ମିଳିବ ଆଉ ଜଣକୁ ମିଳିବନି, ସେ କେତେ ଟେନସନ୍ ଥିବ ସେଇ ମା ଜାଣିଥିବ। ଦେଖନ୍ତୁ, ଏବେ କ'ଣ ହେଇଛି ନା ସୁଭଦ୍ରା ଯୋଜନାକୁ ରାଜ୍ୟ ସରକାର କ'ଣ କହିଲେ ନା ଯେଉଁମାନେ ସୁଭଦ୍ରା ଯୋଜନା ପାଇଛନ୍ତି, ସେମାନେ ଏଇ ପଇସାକୁ ନେଇକି କେଉଁ କାର୍ଯ୍ୟରେ ଲଗେଇଛନ୍ତି, କେଉଁ କାମରେ ଲଗେଇଛନ୍ତି, ତାର ମଧ୍ୟ ଟିପ୍ପଣୀ ଦେବାକୁ ପଡ଼ିବ। ତ ସେଥିପାଇଁ କ'ଣ କରିବେ, କଲେଜ ଛାତ୍ରୀ କିଛି ସେମାନଙ୍କ ସହ ସମ୍ପୃକ୍ତ ରହିବେ, ଅଙ୍ଗନବାଡ଼ି ଦିଦି ସମ୍ପୃକ୍ତ ରହିବେ। ତ ଏମାନେ ଟିମ୍ କ'ଣ କରିବେ, ଇନକ୍ୱାରି କରତେ ଯିବେ, ରିପୋର୍ଟ ଆଣିକି ଦାଖଲ କରିବେ କେଉଁଠି ନା ଉପର ଆପଣ ଯେଉଁ ଅଥରିଟି ଅଛନ୍ତି ସେମାନଙ୍କୁ, ଉପର ଅଥରିଟି ଯେଉଁମାନେ ତାଙ୍କର ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନଙ୍କୁ ନେଇ ଦାଖଲ କରିବେ। ତ କ'ଣ ଦାଖଲ କରିବେ ନା ସୁଭଦ୍ରା ଯୋଜନାର ଯେଉଁ ତୃତୀୟ କିସ୍ତି ମିଳିଛି, ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ଆଉ ତୃତୀୟ କିସ୍ତି, ଯେଉଁ 15,000 ଟଙ୍କା ମିଳିଛି, ସେ 15,000 ନେଇକି ଆପଣ କେଉଁ କାର୍ଯ୍ୟରେ ଲଗେଇଛନ୍ତି। ତ ଏଇଟା ସରକାରଙ୍କର ଟିପ୍ପଣୀ। ସରକାରଙ୍କୁ ଏଇ ଟିପ୍ପଣୀଟା ଦେଲେ ସରକାର ନେଇକି ଲେଖିବେ। ତ ସରକାର ଯେଉଁ 5,000 ଟଙ୍କା, 5 5 ହଜାର ଦେଲା ବେଳକୁ 6 ମାସର ଥରେ 5,000 ଦେଉଛନ୍ତି, ବର୍ଷର ଦୁଇଥର, 6 ମାସର ଥରେ ମିଳୁଛି। ଯେଉଁ 5,000 ରାଜ୍ୟ ସରକାର ଦେଉଛନ୍ତି, ସେ 5,000 ଜଣେ ଚାହିଁନେ କେଉଁ ପ୍ରକାର ବିଜନେସ୍ କରିପାରିବ? କାରଣ ସେ 5,000 ରଖିକି 6 ମାସ ଜଣେ ପକେଇକି କେବେ ତା ପାଖରେ ବ୍ୟାଙ୍କ ବାଲାନ୍ସ, ଜଣେ ବ୍ୟାଙ୍କରେ 5,000 ପକେଇକି ପୁଣି 5,000 ଅନେଇବ, ସେ 5,000 ଆସିବ, ପୁଣି 6 ମାସ ୱେଟ୍ କରିବ, ପୁଣି 5,000 ଆସିବ, 15,000 କରିକି ସେ ଏକଜୁଟ କରି ଗୋଟେ ବିଜନେସ୍ କରିବ। 15,000 ବି କିଛି ବିଜନେସ୍ ମଧ୍ୟ ଏ ଦୁନିଆରେ ନାହିଁ, କିଛି ବି ବିଜନେସ୍ ହେଇପାରିବନି। ସେ ପୁଣି 5,000 ପୁଣି 6 ମାସର ଥରେ, ପୁଣି 6 ମାସର ଥରେ। ତ ସେଇ 5,000କୁ ନେଇକି ଜଣେ କ'ଣଟା କରିପାରିବ? କିଛି କରିପାରିବ? କିଛି ବିଜନେସ୍ କରିପାରିବନି। ତା ପାଖରେ ସେ ମଧ୍ୟ କ'ଣ ଖର୍ଚ୍ଚ ଘରରେ ହେଇଯିବ। ତ ଏବେ ଯେତେବେଳେ ଇନକ୍ୱାରି ରାଜ୍ୟ ସରକାର ପଠାଇବେ ଏଇ ଯେଉଁ ଟିମ୍କୁ, ତ ଏ ନେଇକି ରାଜ୍ୟ ସରକାର କ'ଣ ଇନକ୍ୱାରି କରିବେ? ଅଙ୍ଗନବାଡ଼ି ଦିଦି ଆସିବେ, ଇନକ୍ୱାରି କରିବେ, ଭେରିଫିକେସନ୍ କରି ପଠାଇବେ। ତ ଏ ନେଇକି ମାନେ ପରିଶ୍ରମ କାହାର ହେବ? ଅଙ୍ଗନବାଡ଼ି ଦିଦିଙ୍କର ଖାଲି ପରିଶ୍ରମ, ବୃଥା ପରିଶ୍ରମ ହେବ। କାହିଁକି ନା ସେମାନେ କେହି ବି ସୁଭଦ୍ରା ଯୋଜନା ପଇସା ଯେଉଁମାନେ ପାଇଛନ୍ତି, ସେମାନେ ସଠିକ୍ ମାନେ ଇନକ୍ୱାରି ଯେଉଁ କରିବେ, ସଠିକ୍ ଇନକ୍ୱାରି କଲେ ବି ସେମାନେ ସଠିକ୍ ପରିଚୟ ଦେବେନି। କାହିଁକି ନା ସେ ପଇସା କେଉଁ ହେଡ଼୍ରେ କେଉଁ ମା ମାନେ ଲଗେଇଛନ୍ତି, ସେମାନେ ସଠିକ୍ ହିସାବରେ ଦେଇପାରିନି। କିଏ ମିଛରେ କହିବ ମୁଁ କୁକୁଡ଼ା ଫାର୍ମ କରିଥିନି, କିଏ କହିବ ମୁଁ ଟେଲର ପକେଇଥିନି, କିଏ କ'ଣ ଅମକ ସମୟକେ ଦୁନିଆ ଜିନିଷ ଲଗେଇବେ, କିନ୍ତୁ ସେ ପଇସା ଠିକ୍ ଜାଗାରେ ଲାଗିଲା ନାହିଁ। ଯଦି ସରକାର ଯଦି ସେମିତି ଦେବାର ଥିଲା, କିଛି ବିଜନେସ୍ ଆକାରରେ ମହିଳାମାନଙ୍କୁ ଦେଖିବା ପାଇଁ ଯଦି ଇଚ୍ଛା ଥିଲା ତାଙ୍କର, ତ ସେମାନେ ଡାଇରେକ୍ଟ ଯଦି 50,000 ଟଙ୍କା ଦେଇଥାନ୍ତେ ମାଆମାନଙ୍କୁ, ପ୍ରତି ମାଆମାନଙ୍କୁ ଯଦି 50,000 ଟଙ୍କା ଦେଇଥାନ୍ତେ, ସେମାନେ କିଛି ନେଇକି ସଡନଲି ସେମିତି ତାଗିଦ ହେଇଥାନ୍ତା ଯେ ସେ 50,000 ଆପଣଙ୍କୁ ଦିଆଯିବ, ସେ ପଇସା ନେଇକି ମାଆମାନେ କିଛି ଗୋଟେ କାର୍ଯ୍ୟରେ ଲଗେଇବେ, ହେଲେ ଯାଇକି ଆପଣଙ୍କୁ 50,000 ମିଳିବ। ତ ସେମାନଙ୍କ ଯେଉଁ ତାଗିଦଟା ରହିଥାନ୍ତା, ସେମାନେ କ'ଣ କରିଛନ୍ତି, କିଛି ନା କିଛି ଗୋଟେ ବିଜନେସ୍ରେ ନେଇ ଲଗେଇକି ସେମାନଙ୍କୁ ଆପଣ ଇନକ୍ୱାରି ଆପଣଙ୍କୁ ନେଇ ଦେଖେଇଥାନ୍ତେ। ଏମିତି କ'ଣ ହେବ ନା ସରକାର ଆପଣଙ୍କୁ 5,000 ଦେବେ, ସେ 5,000 ପୁଣି କ'ଣ ହେବ, କେଉଁ କାମ ଲାଗିବନି। କେଉଁ କାମ ଲାଗିବ? 5,000 5,000 ଯେଉଁ ସରକାର ଦେଲେ କୌଣସି କାର୍ଯ୍ୟ ଲାଗିବନି। ଆପଣ ଦେଖିବେ, ଆପଣ ମାସକୁ ମାସ ଯେଉଁ ପଇସାଟା ପାଇବେ କାମ ଲାଗିବ? ଡେଲି ଦିନିକିଆ ମଜୁରୀ ଆଣି ସେ ପଇସା ଗୁଡ଼େଇବନି। କାହିଁକି ନା ଡେଲି ପଇସା ଆଣିଲେ ଡେଲି ଖର୍ଚ୍ଚ କରିଦେଲେ, ମାସକୁ ଆସିବ, ଆପଣ ଏତିକି ଦେଲେ ସେତିକି, ସେତିକି ପଇସା ଏତିକି ଦେଲେ ଏତିକି ପଇସା ରହିଲା, ଆଉ ଏତିକି ଟଙ୍କା ଆପଣଙ୍କର ବଞ୍ଚିତ ରହିଲା। ତ ସେଇଭଳିଆ କେସ୍ରେ 5,000 ନେଲେ ଆପଣ କେଉଁ ବିଜନେସ୍ କରିପାରିବେ? ଆପଣ କିଛି ବିଜନେସ୍ କରିପାରିବେ? ଗୋଟେ ଦୋକାନ ବି ବିଜନେସ୍ କରିବା ହେଲେ ଦୋକାନ ରୁମ୍ଟା ଦରକାର ଆପଣଙ୍କର, ଗୋଟେ ରେଣ୍ଟ ଘର ରୁମ୍ର ରେଣ୍ଟ ଦରକାର, କି ଗୋଟେ କୁକୁଡ଼ା ଫାର୍ମ ଗୋଟେ ଘରଟେ ଦରକାର। ତ ସବୁ ନେଇକି ଆପଣଙ୍କର ଗୋଟେ ଇନକ୍ୱାରି କଲେ ବି ଆପଣ କିଛି ଦେଇପାରିବେନି, ଠିକ୍ ସେ ସଠିକ୍ ଦେଇପାରିବେନି। କାହିଁକି ନା ଆପଣଙ୍କର 5,000 ସୁଭଦ୍ରା ଯୋଜନା କିଛି ହେଇପାରିବନି। ତ ଏ ନେଇକି ରାଜ୍ୟ ସରକାର କ'ଣ କହିଛନ୍ତି ନା ନିଜେ ଡାଇରେକ୍ଟଲି ଫେସ୍ ଟୁ ଫେସ୍ କହିଛନ୍ତି, ସରକାରଙ୍କୁ ଯାହା ଟିପ୍ପଣୀ ଦେଇଛନ୍ତି ସରକାର, ମାନେ ଅଧିକାରୀମାନେ ଦେଇଛନ୍ତି, ସେମାନେ ଇନକ୍ୱାରି କରତେ ଆସିବେ, ଆପଣଙ୍କଠୁ ହିସାବ ନେବେ ଯେ କ'ଣ କାର୍ଯ୍ୟରେ ଲଗେଇଲେ ସେ ପଇସା ନେଇକି। ତ ଏଇଟା ଆପଣ କମେଣ୍ଟ ବକ୍ସ ଦୟାକରି ଟିକେ କୁହନ୍ତୁ, ଏଇଟା କ'ଣ କେତେ ଦୂର ସଠିକ୍ ହେଲେ କି? ଆଉ ଏବେ ଯେଉଁ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ଆପଣଙ୍କ ଏରିଆକୁ, ଗ୍ରାମାଞ୍ଚଳକୁ ହିତାଧିକାରୀ ଯିବେ, ଇନକ୍ୱାରି ମାନେ ଭେରିଫିକେସନ୍ କରିବେ, ଆଉ ଖୁବ୍ ଶୀଘ୍ର ଯେଉଁ ହିତାଧିକାରୀ ମାନେ ପ୍ରଥମ କିସ୍ତି ପାଇକି ସେକେଣ୍ଡ କିସ୍ତି ପାଇନାହାନ୍ତି, ସେକେଣ୍ଡ କିସ୍ତି ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନା ମଧ୍ୟ ପଇଠ କରାହେବ, ମାନେ ପଇସା ସେମାନଙ୍କ ବ୍ୟାଙ୍କକୁ ପଠାବ। ତ ଏଇ ଯେଉଁ ତୃତୀୟ କିସ୍ତିରେ ମା ମାନେ କେତେ ଥର ମୋବାଇଲକି ଇନକ୍ୱାରି କରିଥିବେ, ଚେକ୍ କରି କରି କରିକି ଥକି ପଡ଼ିଥିବେ। ମାନେ ସେଇ କ୍ଷେତ୍ରରେ ସେମାନେ ବ୍ୟାଙ୍କକୁ କେତେ ଥର ଯିବେ? ବ୍ୟାଙ୍କ କ'ଣ ଘର ପାଖର ବ୍ୟାଙ୍କ? ସେଇ ମା ଜଣଙ୍କ, ମାନେ ମା ଭଉଣୀ ଜଣକ କ'ଣ କରିବେ, ବ୍ୟାଙ୍କକୁ ମଧ୍ୟ 15 ଥର ଯାଇଥିବେ, କିନ୍ତୁ ପଇସା ତ ନ ଆସିଥିବ। ବାଧ୍ୟ ହେଇକି ସବୁ ତ ଠିକ୍ ଅଛି, ସବୁ ତ ନେଟ୍ରେ ଦେଖିଲା ବେଳକୁ ସବୁ ଚେକିଂ କଲା, ସବୁ ତ ଆକ୍ଟିଭ୍ ଅଛି, କିନ୍ତୁ ଫିର୍ ବି ପଇସା ଆସିନି କାହିଁକି? ବ୍ୟାଙ୍କକୁ ବାର ବାର ଯିବା ପରେ ବ୍ୟାଙ୍କରେ ଯଦି ପଇସା ଆସିଥିବ, ତା ପରଦିନ, 2 ଦିନ ପରେ, 3 ଦିନ, 4 ଦିନ, 5 ଦିନ ପରେ ଦେଖିଲା ପଇସା ନ ଆଇଲା, ବାଧ୍ୟ ହେଇକି ସେ କ୍ଳାନ୍ତ ହେଇଗଲେ, ପଇସା ଆସିଲେନି, ସରକାର ଦେଲେନି। ଆଉ ତ ଏବେ ସେଟା ସରକାର ମନ୍ତବ୍ୟ ଦେଲେ ଯେ ଏଇଥିପାଇଁ ପଇସା ଆସିନି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ପୁଣି ପଇସା ଆସିବ। ତ ଏଇଟା ସଠିକ୍ ଭାବରେ କାମ କହୁନି କାହିଁ? ଏଇଟା କ'ଣ ଏମିତି ଢିଲା କାମ ହେଉଛି ନା ସବୁ ପିଏମ୍ କିଷାନ ଯୋଜନା ମିଳିପାରୁଛି, ସିଏମ୍ କିଷାନ ଆପଣ ଦେଖିବେ, ଆପଣଙ୍କର କାଳିଆ ଯୋଜନା ଯେଉଁଟା ଥିଲା, ସେଟା ତ ସେ ଠିକ୍ ସମୟରେ ସବୁ କିଛି ହିତାଧିକାରୀ ପାଉଥିଲେ ନା। ତ ଯେଉଁମାନେ eKYC କରୁନାହାନ୍ତି, ସେମାନଙ୍କ ପାଇଁ କଟିଯାଉଥିଲା। କିନ୍ତୁ ଏଥିରେ ଜାଣି ଶୁଣିକି କଟାଯାଉଛି, ଜାଣି ଶୁଣିକି ଅପ୍ଟ ଆଉଟ୍ ଅପସନ୍ ଆସୁଛି, ଜାଣି ଶୁଣିକି ସରକାର ଏବେ କହିଲେଣି ଇନକ୍ୱାରି ହେବ। ଇନକ୍ୱାରି କଲେ କ'ଣ ହେବ? ଇନକ୍ୱାରି କଲେ କିଛି କିଛି ଫଳପ୍ରଦ ହେଇପାରିବ କି? ଓଡ଼ିଶାରେ ଯଦି ଆପଣ ଇନକ୍ୱାରି କରାଯିବ, ସଠିକ୍ ଭାବରେ ଫଳପ୍ରଦ ହେଇପାରିବ ନାହିଁ। କାହିଁକି ନା ସମାନେ ସମସ୍ତ ହିସାବରେ ସବୁ ମହିଳା ସେ ପଇସା ନେଇ କାର୍ଯ୍ୟକାରୀ ଲଗେଇନାହାନ୍ତି। ଯଦି ସେଇଟା କାର୍ଯ୍ୟକାରୀ ଲଗେଇବାରେ ଆପଣ ଚାହୁଁଛନ୍ତି, ସେଟା ପୂର୍ବରୁ ସେଟା ଅଲଗା ମେଥଡ଼ରେ ଆସିଥାନ୍ତା, ପଇସା ଦିଆହେଇଥାନ୍ତା ମହିଳାମାନଙ୍କୁ, ସେମାନେ ଅନ୍ୟ କୌଣସି ହେଡ଼୍ରେ ନ ଲଗେଇକି ସେମାନଙ୍କୁ ନେଇ କିଛି ବିଜନେସ୍ ଆକାର ଲଗାଇବା ପାଇଁ ଷ୍ଟ୍ରିକ୍ଟଲି ଆନାଉନ୍ସମେଣ୍ଟ କରାଯାଇଥାନ୍ତା। ତ ଏବେ ଯେତେବେଳେ ପଇସା ଦିଆହେଲା, ସେମାନେ ପଇସା ଖର୍ଚ୍ଚ କଲେ, କିଏ ଗ୍ରୁପ୍ ପଇସା ଦେଇଦେଲେ, କିଏ ସାଇକେଲ କିଣି ଆଣିଲା, କିଏ ନେଇ ମୋବାଇଲ କିଣି ଆଣିଲେ, ତ ଏଇଭଳିଆ କିଏ କେତେ ପ୍ରକାର ପଇସା ମଧ୍ୟ ଖର୍ଚ୍ଚ କରୁଛନ୍ତି। ତ 5,000 ନେଇ କେଉଁ ବିଜନେସ୍ କରିହେବ?